Check check, hello hello.
Chaitanyadev ନାଟ୍ୟ ସଂସଦ ସରାଗସାହି ଏ ବର୍ଷ ମଞ୍ଚସ୍ଥ କରୁଛି ଏକ ସାମାଜିକ ନାଟକ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଏ ବର୍ଷର super hit, super hit, super hit, super hit, super hit, super hit ସାମାଜିକ ନାଟକ, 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 ଜୁଇରେ କାନ୍ଦୁଛି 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 ଜିଅନ୍ତା ଶବ, ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, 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 ଶବ। ଆଉ ଅଳ୍ପ ସମୟ।
ଜୟ ଜୟ ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ।
ସେଇ ଆପଣମାନଙ୍କୁ ଭେଟିବାକୁ ଯାଉଛି ଆଜିର ଯେଉଁ ନାଟକ, ତାର ଆଦ୍ୟ ପହି ପୂର୍ବରୁ ଆପଣମାନଙ୍କୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ତାକୁ ସୂକ୍ଷ୍ମତାରେ ପରିଚୟ କରୁଛୁ। ତେବେ ସେଇ ପୂଜ୍ୟ ପୂଜା ପାଇଁ ଆଜିର ଯେଉଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଁ ସଂକ୍ଷିପ୍ତ ଏତିକି କହିବି ଆପଣମାନଙ୍କୁ। ହେ ମୋର ଗୁଣୀଜ୍ଞାନୀ ବିଦ୍ୱାନ ଜନମଣ୍ଡଳୀ, କଥାରେ ଅଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ଗୁରୁ ଗୁରୁଜନ ହେଉଛନ୍ତି ଆମମାନଙ୍କ ଆଶୀର୍ବାଦ। ଆମେମାନେ କେହି ଶିବଙ୍କୁ ଦେଖିନେ, ରାମଙ୍କୁ ଦେଖିନେ, କେବଳ କିନ୍ତୁ ସେଇ ଗୁରୁଜନମାନେ ହେଉଛନ୍ତି ଆମର ସେଇ ପ୍ରଭୁ। ତେଣୁ ଆସନ୍ତୁ ସେଇ ଗୁରୁ ଜ୍ଞାନ ମଧ୍ୟରେ ମୁଁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁ ଶ୍ରୀ ଚୈତନ୍ୟଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣିପାତ ପୂର୍ବକ ସେଇ ପ୍ରଭୁଙ୍କର ପଦାରବିନ୍ଦ ତଳେ ନତମସ୍ତକ ସହିତ ଆପଣମାନଙ୍କର ଆଶୀର୍ବାଦ କିଆ କରୁଛି। ମୁଁ ଜ୍ଞାନରଞ୍ଜନ ଆଜି ଖୁବ୍ ସଂକ୍ଷିପ୍ତରେ ଏ ସାହିର ମୁରବୀ ଆମ ସାହିର ସଭାପତିଙ୍କୁ ସଂକ୍ଷେପରେ କିଛି ଆପଣମାନଙ୍କୁ ବାର୍ତ୍ତା ଦେବେ, ଆମମାନଙ୍କୁ ପ୍ରେରଣାର ଉତ୍ସ ହେବେ, ଏହି କହୁଛି ସାହିର ସଭାପତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଚୈତନ୍ୟ।
ଆଜିର ଏଇ କୃତଜ୍ଞତା ଜ୍ଞାପନ ସେଇ ଦର୍ଶକମାନଙ୍କୁ ଯେଉଁମାନେ ଏଠି ଆସିଛନ୍ତି ଏ ନାଟ୍ୟ ପରିଚାଳନାକୁ ଉପଭୋଗ କରିବା ପାଇଁ। ଯାହା ବଡ଼ ଖୁସିର କଥା, ଏଇ ଦ୍ୱିତୀୟ ବର୍ଷ ଏ ସାହିର ଯୁବଗୋଷ୍ଠୀ ଏବଂ ତରୁଣ
ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ, ଆପଣମାନଙ୍କୁ ଆମେ କଷ୍ଟ ଦେବାକୁ ଚାହୁଁନାହୁଁ। ଅନ୍ତତଃ ପକ୍ଷେ ରାତ୍ରି ବିଳମ୍ବ ହେଉଛି, ତେଣୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସଂକ୍ଷେପରେ କହିବି ଯେ ଏ ନାଟକକୁ ପରିସ୍ଫୁଟନ କରିବାରେ ଯାହା କିଛି ପ୍ରୟାସ ଜାରି କରିଛନ୍ତି ଆମର ଗୁରୁଜୀ ମୋର ପାଖରେ ଛିଡ଼ା ହେଇଛନ୍ତି, ତେଣୁ ସଂକ୍ଷେପରେ କିଛି ବାର୍ତ୍ତା ଦେବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପ୍ରଥମେ ଏ ମାଣିଆନ୍ଧ ମାଟିକି ମୁଣ୍ଡ ନୁଆଇକି ଗୋଟେ ପ୍ରଣାମ, କାରଣ ଏ ମାଟି କଳା ଓ ସଂସ୍କୃତିର ମାଟି। ଏ ମାଟି ସାରା ଓଡ଼ିଶା ନୁହେଁ, ସାରା ଭାରତରେ ତାର ନାଁ ବଜାଇ ରଖିଛି। ଏ ମାଟିକି ଆଉ ଥରେ ମୋର ମୁଣ୍ଡ ନୁଆଇକି ପ୍ରଣାମ କରୁଛି। ତାପରେ ମୋର ଦର୍ଶକ ଭଗବାନମାନଙ୍କୁ ଆଉ ଥରେ ମୋର ମୁଣ୍ଡ ନୁଆ ପ୍ରଣାମ। ହେଇ ଦର୍ଶକ ମାନେ ନାଟକଟି ଉପଭୋଗ କରନ୍ତୁ, ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ ଏବଂ ଧୈର୍ଯ୍ୟର ସହ ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ଦେଖିବେ ନିଶ୍ଚୟ ଭଲ ଲାଗିବ, କାରଣ ମୋ ପିଲା ଉପରେ ମୋର ଭରସା ଅଛି। ଯଦି ସେମାନେ ଭୁଲ କରନ୍ତି ସବୁ ମୋ ମୁଣ୍ଡ ଦେଇଦେବେ, ଆଉ ଭଲ କଲେ ତାଙ୍କୁ ଦେବେ, ମୋର ଦରକାର ନାହିଁ। କ୍ଷମା ଯଦି ସେ ଭୁଲ କରନ୍ତି ମତେ ଦେଇଦେବେ। ତେଣୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ। ଗଲା ବର୍ଷ ଏ ଦ୍ୱିତୀୟ ବର୍ଷ ନୂଆ ପିଲା, ଯଦି କିଛି ଭୁଲ କରନ୍ତି ସବୁ ଭୁଲ ମୋର। ଧନ୍ୟବାଦ, କାରଣ ସମୟ ନାହିଁ ଆଉ କିଛି କହିବାକୁ।
ନମ୍ରନ୍ତି ଫଳେନ ବୃକ୍ଷା ସରି, ନମ୍ରନ୍ତ୍ରୀ ଗୁଣିନା ଜଣା। ତେଣୁ ନମ୍ରତାର ଏଇ ଯୋଉ ସୁନ୍ଦର ପରିଚୟ ଦେଇଛନ୍ତି ଆମର ଗୁରୁଜୀ, ବାସ୍ତବିକ କଳା ଏକ ଈଶ୍ୱରଦତ୍ତ ପ୍ରତିଭା। କଳା ଓ କଳାକାରଙ୍କ ଜୀବନର କାହାଣୀ ଭିତରେ ନିଜ ତେଲ ଲୁଣ ସଂସାରକୁ ପଛରେ ପକାଇ ଦେଇ ଆଗକୁ ଆସିଛି ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ସତରେ ଗୁରୁଜୀଙ୍କର ଏଇ ଯୋଉ ସଂକ୍ଷେପ ବାର୍ତ୍ତା ଆମମାନଙ୍କୁ ଏକ ନୂଆ ପ୍ରେରଣା ଯୋଗାଇଛି। ଏ ନାଟକ ନୁହେଁ, ମୁଁ ଦର୍ଶକ ଭଗବାନଙ୍କୁ ଏତିକି ମାତ୍ର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଇ କହୁଛି, ଆପଣମାନେ ନାଟକୁ ଦେଖନ୍ତୁ, ଶିଖନ୍ତୁ। ଏ ମାଣିଆବନ୍ଧର ମାଟି ଯାହା କହିଗଲେ ସାର୍, ଗର୍ବ ଲାଗୁଛି ଏବଂ ମନେ ପଡ଼ିଯାଉଛି ଶଶୀ ରାଉତଙ୍କର ସେଇ ପିଲାଦିନର କଥା, ସେଇ ଗୀତ।
ସମସ୍ତେ ନାଟକଟି ଉପଭୋଗ କରନ୍ତୁ, ଯେ କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କିନ୍ତୁ ଆମେ ତ କହିପାରିବୁନି, କିନ୍ତୁ ଯେହେତୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏଇ ନାଟକ ଉପଭୋଗ କଲେ, ଆମେ ଧନ୍ୟବାଦ ସହ ଗ୍ରହଣ କରିବୁ। ଜୟ କଳା।
ଏକ ଅକୁହା ବେଦନା। ଯୌବନ ଏଠି ମଉଳି ପଡ଼ିଯାଇଛି, ବାର୍ଦ୍ଧକ୍ୟତା ଆଜି ଗ୍ରାସ କରୁଛି। ସମାଜ, ସଂସ୍କୃତି, ପରମ୍ପରା ସବୁକିଛି ଭୁଲି ଯାଇ ମା ବାପା ମାନେ କେଡ଼େ ବ୍ୟଗ୍ର, କେଡ଼େ ସୁନ୍ଦର ମୋ ଯୁବ ସମାଜ ଶାନ୍ତ। କିଏ କହେ ଏଠି ଉଶୃଙ୍ଖଳା ନା, ସେ ଉଶୃଙ୍ଖଳା ଭିତରେ ନୀରବତା ଦର୍ଶାଇ ଦଉଛି ଆମ ପ୍ରତି ଥିବା ଭଲ ପାଇବାକୁ। ତାହେଲେ ଆସନ୍ତୁ, ସେଇ ଭଲ ପାଇବାକୁ ନେଇ ଆଉ କିଛି ସମୟ ଆପଣମାନଙ୍କର ସମୟକୁ ନଷ୍ଟ କରି ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପୁଣି ଆପଣମାନଙ୍କ ଠାରୁ କିଏ କହେ, କିଏ କହେ ଚେତନାର ଜାଗୃତି ତଳେ ଅନ୍ତର ତଳେ ଉଠୁଛି ସେଇ ଅଭାବ ଚିହ୍ନ। ବିଧାତାର ବିଡ଼ମ୍ବନା କିଏ କହିବ, କେବେ କେଉଁ ଦିନ କେତେବେଳେ କାହାର ମୃତ୍ୟୁ କାଳ ଉପସ୍ଥିତ ହେଇଯିବ। ହଁ ଦର୍ଶକ ବନ୍ଧୁ, ମଣିଷ ଜୀବନ ମୁହଁରେ ରଙ୍ଗ ନାହିଁ, ପରଦାର ଆଢୁଆଳରେ ସେ ରହିଯାଇଛନ୍ତି। ମୁଁ ଅନୁରୋଧ କରିବି ଯେ ଗୁରୁଜୀଙ୍କୁ ସେ ତାକୁ ସମ୍ବର୍ଦ୍ଧିତ କରେ। ଆଜି ଆମର ପ୍ରତ୍ୟେକଟି ଚରିତ୍ର ଯଦି ନିବିଡ଼ ଭାବରେ ନାରୀ ଚରିତ୍ର ସବୁ କରିଛନ୍ତି, ଏ ତ ମାତ୍ର 4-5 ଦିନରେ ଆସିଛନ୍ତି ଆର୍ଟିଷ୍ଟ, ଯିଏ ସମସ୍ତଙ୍କ ପରେ ଆର୍ଟିଷ୍ଟ ହେଇଛି, ଯୋଉଟା ଅନ୍ୟ ସାହି ମାନଙ୍କରେ ବିରଳ, ଯୋଉଟା ଅନ୍ୟ ସାହି ମାନଙ୍କରେ ବିରଳ, ସେଇଟା ଏଇ ସାହିରେ ହେଇଛି। କେବେ ଖୋଜିବାକୁ ପଡେନି, ସାରି ରେଡି, ଅଞ୍ଜଳି ରେଡି। ତାହେଲେ ଏଇ ଭାଇଟା ପାଇଁ ଆଉ ଟିକେ ଜୋରଦାର କରତାଳି ଦେବେ ମୋ ପଞ୍ଚୁ ଭାଇ ପାଇଁ। ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ, ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ ସେଇ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ସେଇ ଅନନ୍ତ, ସେ ଯାହାର ନାହିଁ ଆଦି ଆଉ ଅନ୍ତ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଭଜନ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସେଇ ଭଜନକୁ ନେଇ ଯାଉଛନ୍ତି ଆମ ଏଇ ମ୍ୟୁଜିକ ପାର୍ଟିର ବିଜୟ समीर भाई और समीर कुमार। आइए उनके लिए एक जोरदार करताली दीजिए और जगन्नाथ जगन्नाथ के लिए एक बोल जोर से कहिए अपना जय जगन्नाथ। और गीत है
ଅରୁଣ ମନ୍ତ୍ରୀଙ୍କ ଆୟୁଷ୍ମାନ ଭାବନାରେ ତମେ ଯୁଗେ ଯୁଗେ ପ୍ରଭୁ, ଯୁଗେ ଯୁଗେ ଜଗନ୍ନାଥ। ସ୍ୱରରେ ସ୍ୱରରେ ବୁଲୁ ମିଶ୍ର ଆଉ କଣ୍ଠରେ କୃଷ୍ଣା ବେଉରା, ଯୁଗେ ଯୁଗେ ଜଗନ୍ନାଥ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବହୁ ଲୁଚି।
ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ତିନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାଇ ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ନିଏ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟି ଯାଏ ଛାତି ତୋରେ ହେ ଦିଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଜଗତରେ ପାଇବନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଢ଼ିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁଛି କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର। ଉଡ଼ୁଥିବ ସେ ପତିତ ପାବନ ମହାନେତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଏଇ ସାହିର ଖୋଦରୁକୁଣି ପିଲା, ପିଲା ନୁହେଁ, ସେ ମୋ ଭଉଣୀ, ସେ ମୋ ମା, ମୋ ଝିଅ। ତାହେଲେ ଏଇ ପାର୍ବଣର ମୁହୂର୍ତ୍ତରେ ଏବେ ବି ପ୍ରତି ପୁର ଗ୍ରାମରେ ରହିଛନ୍ତି ବିଘ୍ନ ବିନାଶକ ଜୟ ଜଗନ୍ନାଥ। ଯିଏ ଗଣେଶ ସିଏ ଜଗନ୍ନାଥ, କିନ୍ତୁ ସେଇ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପରବର୍ତ୍ତୀ କାର୍ଯ୍ୟକ୍ରମ ନେଇ ଆସନ୍ତି ଭାଇରସ ଡ୍ୟାନ୍ସ ଗ୍ରୁପ ଗଣପତି ବାବା। ତାହେଲେ ଜୋରଦାର କରତାଳି ଦେବା ସେଇ ଭାଇରସ ଡ୍ୟାନ୍ସ ଗ୍ରୁପ ପାଇଁ ବାବା ଗଣପତି ବାବା। ସେଟିଂରେ ଟିକେ ବିଳମ୍ବ, କ୍ଷମା ଚାହୁଁଛି ଆପଣମାନଙ୍କଠାରୁ। ଆମେ ଦୁନିଆ ଦାଣ୍ଡରେ ଭଲ କରି ବାଟ ଚାଲି ଶିଖିନଥିବା ମୋର କୁନି କୁନି ଛୁଆମାନଙ୍କର ସତରେ ସେଇ ଐଶ୍ୱରୀୟ ଚିନ୍ତାଧାରା ଭିତରେ ନିମଜ୍ଜିତ।
ପୁଣି ସେଇ ଗୋଟିଏ କୁନି କଳାକାର ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଆପଣମାନଙ୍କ ଆଶୀର୍ବାଦକୁ ତା ମଥାରେ ପ୍ରତି ସେ ତାର ଗୀତଟିକି ନେଇ ଆସୁଛି। ପୁଣି ଗୋଟିଏ ଭଜନ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ନାହିଁ ମୋ ପାଦେ ଆଜି ନୁପୁର, ରୁଣୁ ଝୁଣୁ ଶୁଭେ ଏ କାହା ସୁର। ଜୋରଦାର କରତାଳି ଏବଂ ଆଶୀର୍ବାଦ ସହିତ ମୁଁ ଅନୁରୋଧ କରୁଛି ଦର୍ଶକ ସମାଜମାନଙ୍କ ପାଇଁ, କାରଣ ଆପଣମାନଙ୍କର କରତାଳି ଆମମାନଙ୍କ ପାଇଁ କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାହେଲେ ପୁଣି ଥରେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ, ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପର୍ବତ ଉପରେ ଘର କରିଥିଲି, ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ବିଶ୍ୱାସ କରନ୍ତୁ, ଏ ଗାଁ ବାଲାଙ୍କୁ ମୁଁ ମନ ଦେଇଥିଲି। ବିଶ୍ୱାସ କରନ୍ତୁ, ଘରେ ଯାଇକି ନା ଝୁରି ଝୁରି ଦିନ ଗଲା। ଆରେ ମଣିଷ ମରିବ ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ମଣିଷ ମରିବ ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପାଗଳ କରିବ ଖାସ୍ ତୁମମାନଙ୍କୁ ଦେଖିବା ପାଇଁ। କଣ ସବୁ ଭଲ ତ? ଭଲ ତ? ଭଲରେ ଅଛନ୍ତି ତ? ଆପଣଙ୍କ ସ୍ନେହ ଶ୍ରଦ୍ଧା ସେତିକି ଥିଲା ବୋଲି ଏଥର ପୁଣି ଆସିପାରିଲି, ନହେଲେ ଆସିପାରିନଥାନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ ଚାଲନ୍ତୁ, ଗୋଟେ ସୁନ୍ଦର ଗୀତଟିଏ ଦେଖିନବା, ଡ୍ୟାନ୍ସ ଦେଖିନବା। ଆପଣଙ୍କ ଗାଁର ସୁନ୍ଦର ସୁନ୍ଦର ଝିଅଟିଏ, ଚାଲ ଦେଖିନବା। ପାପା କି ଲାଡଲି ମୁଁ, ପାପା କି ଲାଡଲି। ଦେଖିବା ତ, ଦେଖିବା ତ? କାଇଁ ଜୋଶ ନାହିଁ, ଜୋଶ ନାହିଁ। ଦେଖି, ଯଦି ଆମର ସବୁ ରଡ ଟୋକା, ତାହେଲେ ଗୋଟେ ହଉ ଗୋଟେ ରଡି ଦେଖି। ନାଇଁ, ରଡ ତ ଅଛି, କିନ୍ତୁ କାଇଁ ଗରମ ନାହିଁ, ଗରମ ନାହିଁ। ଦେଖି, ଯଦି ଆମ ରଡ ଟୋକା ତାହେଲେ ଗୋଟେ ରଡି ହବ, ନହେଲେ ମୁଁ ଆଉ କଣ ଭାବିଦେବି। ଦେଖି, ବାଃ, କଣ କଲା ସେ। ଏଇଠି ଠିକ ଅଛି। ଆଉ ଚାଲ ଦେଖି ନବା ପାପା କି ଲାଡଲି। ଆସନ୍ତୁ, ସୁନ୍ଦର ଡାନ୍ସ ଦେଖି ନବା।
ଯାହା ତୁମେ ଗଲା ପରେ କି ହେବ ଏହାର ଅବସ୍ଥା? ତୁମ ହାତ ଗଢ଼ା ରଙ୍ଗୀନ କୋଠାରେ ଚୂନ ଦେବା ପାଇଁ ଥିବ କି ନାହିଁ ପଇସା? କେମିତି ମାପିବି ତୁମ ସ୍ନେହ ମମତାକୁ? ମମତା ନୁହେଁ ସେ ସ୍ନେହର ମାଦଳା ପାଞ୍ଜି ପିଢ଼ି ପରେ।
ମାଧୁର୍ଯ୍ୟତା ଅଛି ତାଙ୍କ ଜୀବନ ଭିତରେ। ଈଶ୍ୱର ଭରି ଦିଅନ୍ତୁ, ତାଙ୍କର ଚଲାପଥକୁ ସୁମିତ କରନ୍ତୁ। ସେଇ ଭାଇରସ ଡ୍ୟାନ୍ସ ଗ୍ରୁପ ଗଣେଶଙ୍କ ଉପରେ ଯୋଉ କୁନି କୁନି ପିଲାମାନେ ଡ୍ୟାନ୍ସ କଲେ, ସେ ଡ୍ୟାନ୍ସରେ ମୁଗ୍ଧ ହୋଇ ରବୀନ୍ଦ୍ର ସାହୁ ଧନାପଲ୍ଲୀ 20 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ ସହିତ ଗ୍ରହଣ କଲେ। ସମୟ ଅତିକ୍ରାନ୍ତ, ଆଉ ଗୋଟିଏ ପରେ ଗୋଟିଏ ଡ୍ୟାନ୍ସ ପରେ ଆମର କାର୍ଯ୍ୟକ୍ରମକୁ ଆମେ ଫେରିଯିବୁ। ତେଣୁ ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଦୁଇ ହାତ ଯୋଡ଼ି ବିନୟପୂର୍ବକ ଏବଂ ନତମସ୍ତକ ହୋଇକି କହୁଛି, ଆପଣମାନେ ଧୈର୍ଯ୍ୟ ସହକାରେ ନାଟଟିକି ଆଜି ଦେଖିବେ। ଏ ନାଟକ ନୁହେଁ, ଏ ପ୍ରତ୍ୟେକ ଜୀବନର ଏକ ଅଭିନୟ କଥା। ଜୀବନ ଜଞ୍ଜାଳ ଭିତରେ ଆଜି ପ୍ରତ୍ୟେକ ପରିବାରରେ ଘଟି ଯାଉଥିବା ଘଟଣାକୁ ସ୍ୱତନ୍ତ୍ର ଭାବରେ ଉପସ୍ଥାପିତ କରିଛନ୍ତି ଆଜି ଆମର କଳାକାରମାନେ। ଆପଣମାନଙ୍କର ସମୟକୁ ନଷ୍ଟ କରିବା ପାଇଁ ଚାହୁଁନି, କେବଳ ଏତିକି କହୁଛି, ଯଦି ଆପଣମାନଙ୍କର ଧୈର୍ଯ୍ୟ ଆଉ ଶାନ୍ତି ଆଉ ଆପଣଙ୍କ ପାଖରେ ଦୟାର ଗୁଣକ୍ଷମ ଥିବ, ତେବେ ନିଶ୍ଚିନ୍ତ ନାଟକୁ ଧୈର୍ଯ୍ୟ ସହକାରେ ଆପଣମାନେ ସମସ୍ତେ ଉପଭୋଗ କରିବେ। ପ୍ରତ୍ୟେକଟି ଚରିତ୍ର ଭିତରେ, ନିଖୁଣ ଅଭିନୟ ଭିତରେ ଆପଣ ପାଇପାରିବେ ଆପଣମାନଙ୍କ ପରିଚୟ। ଆପଣ ହେଇପାରନ୍ତି ପୁଅ, ଆପଣ ହେଇପାରନ୍ତି ବାପା, ଆପଣ ହେଇପାରନ୍ତି ମା, ଆପଣ ହେଇପାରନ୍ତି ଭଉଣୀ। ପ୍ରତ୍ୟେକଟି ଚରିତ୍ର ଭିତରେ ଅନୁଭବ କରିବେ, ତାହେଲେ ଆମର ଶ୍ରମ ସାର୍ଥକ ହେବ। ଆଜିର ନାଟକ ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଆସନ୍ତୁ, ପରବର୍ତ୍ତୀ ଶେଷ କାର୍ଯ୍ୟକ୍ରମ ସେଇ ଡ୍ୟାନ୍ସକୁ ନେଇ ଆସୁଛନ୍ତି ଏକ ଭାଇରସ ଗ୍ରୁପ। ଆସନ୍ତୁ, ଜୋରଦାର କରତାଳି ଦେବା ଏକ ଡ୍ୟାନ୍ସ ଗ୍ରୁପ ପାଇଁ। ଜୟ।
ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ମା ଭଟ୍ଟାରିକା ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ। ନମସ୍ତସ୍ମୈ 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 ନମୋ ନମଃ। ନମସ୍ତସ୍ମୈ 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 ନମୋ ନମଃ।
ଚଳିବ ନାହିଁ, ଚଳିବ ନାହିଁ, ଯଦି ଜଳିବ ଫେରାଇ ଦିଅ।
Nonsense! All are nonsense! ଆମ ଏଗୁଡ଼ାଙ୍କ ଉପରକୁ ଆଖି ବୁଜା ଗୁଳି ନ ଚାଳନା ପାଇଁ ଆମ ଲୋକଙ୍କୁ ନିର୍ଦ୍ଦେଶ ଦିଅ।
ବୋଲୋ। ଓ ବାଇଶରେ ବରଗଛ, କିରେ ଭଣଜା, ଆରେ ଯାହା ତ କିଲା ନେଇଛୁ ନେଇଛୁ, ପୁଣି ଆଉ ଟିକେ କିଲା ଡାକୁଛୁ, ସମ୍ଭାଳି ପାରିବୁ ତ ଭଣଜା?
ମାମୁଁ, ସେଦିନ ମୁଁ ସାଧାରଣ ବ୍ୟାଙ୍କ ଏଜେଣ୍ଟ ଥିଲି, ହେଲେ ଆଜି ମୋ ପାଖରେ କୋଟି କୋଟି ଟଙ୍କା। ଏଗୁଡ଼ା ମୋର କଣ କରିବେ?
ବହୁତ କିଛି କରିପାରିବେ ଭଣଜା। କଥାରେ ଅଛି, ପ୍ରଜା ମିଳିକି ରାଜା ମିଳିପାରେନି, ସେଠି ଟଙ୍କା କାମ ଦବନି ଭଣଜା। ବାନର ସେନା ମାନେ ଯେମିତି ମାତିଛନ୍ତି, ସବୁ ଜାଳି ପଡି ପାଉଁଶ କରିଦେବେ, ପାଉଁଶ।
ଆବେ ସେ ବାନର ସେନାମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ, ନିଆଁ। ଜଳି ପୋଡ଼ି ପାଉଁଶ ହେଇଯାଆନ୍ତୁ ସେମାନେ।
ଭୁଲ ବୁଝିଲୁ ଭଣଜା। ସେଦିନ ତ୍ରିପୁରା ବିଜୟ ରାବଣ ବୋକାଟା ପରି ହନୁ ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲା ସିନା, ହେଲେ ଫଳ କଣ ହେଲା? ଲଙ୍କାଟା ଜଳି ପଡି ପାଉଁଶ ହେଇଗଲା, ପାଉଁଶ।
ତାହେଲେ ଏବେ କଣ କରାଯିବ?
ଅଛି ଅଛି ଭଣଜା, ସେ ବାଟଟା ମୋ ପାଖରେ ଅଛି।
କଣ ସେ ବାଟ?
ତୁ ମରିବୁ।
ମାମା!
ଏ ଭଣଜା, ଭଣଜାରେ, ଭଣଜାରେ, ଆରେ ସତ ହଦିକା ନୁହେଁରେ, ମିଛି ମିଛିକା ମରିବୁ।
ମାନେ?
କାନଟା ଇଆଡ଼କୁ ଆଣେ, ତୋତେ କହୁଛି।
ବୁଝିଗଲି, ବୁଝିଗଲି ମାମୁଁ, ତମ ବୁଦ୍ଧିକୁ ମାନିଗଲି।
କିରେ ଭଣଜା, ତୁ ଆଉ ଜମା ଡେରି କରନି, ତୁ ଜାଣି ମୁଁ ତାର ଶୋଇପଡ଼, ତାପରେ କାମଟା ମୋର, ତୁ ଖାଲି ଅପେକ୍ଷା କର।
ହଁ ମାମୁଁ,
ଯାଉ।
ଆଜିଠୁ ଏ ସୁର ମହାନ୍ତି ମରିବ ନାଇଁ। ଏ ସୁର ମହାନ୍ତି ମରିଲେ ବହୁ ଅଳିଆ ହେଇଯିବ, ଖେଳଟା ଜମା ଜମିବନି। ଏ ସୁର ମହାନ୍ତି ପୁଣି ଖେଳ ଆରମ୍ଭ କରିବ। ଆବେ କ୍ରିକେଟ ନୁହେଁ କି ଫୁଟବଲ ନୁହେଁ, ଖେଳଟା ଟିକେ ହଟକେ।
ଓ ଭାଇ।
ବରଗଛ। ହଁ, ସେମାନେ ଆସିଗଲେଣି, ଯା ଶୋଇପଡ଼, ଶୋଇପଡ଼। କୁଆଡ଼େ ଗଲୁ ରେ ମତେ ଛାଡ଼ି? ମାମୁଁ ମାମୁଁ ବୋଲି କିଏ ଡାକିବ ମତେ ମୋ ଭଣଜା?
ସୁର ମହାନ୍ତି, ତମେ ଚିଟ୍ ଫଣ୍ଡ ନାଁରେ ଗରିବମାନଙ୍କୁ ବହୁତ ଠକିଲ। ଆଜି ଯଦି ତାଙ୍କ ଟଙ୍କା ତାଙ୍କୁ ଫେରାଇ ନ ଦିଅ, ଏ ପେପର ଫ୍ରଣ୍ଟ ପେଜରେ ମୁଁ ତୁମର ସବୁ କଳା କାରନାମା ଛାପିଦେବି।
ଛାପି ଦିଅ, ଛାପି ଦିଅ ସାମ୍ବାଦିକ ବାବୁ, ଛାପି ଦିଅ। ପେପର ଫ୍ରଣ୍ଟ ପେଜରେ ଫଟୋଟା ଟିକେ ବଡ଼ କରିକି ଦବ, ହୁଏତ ତା ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତି ପାଇବ।
ମାନେ?
ମୋ ଭଣଜା ସୁର ମହାନ୍ତି ସବୁଦିନ ପାଇଁ ଶବ ପାଲଟି ଯାଇଛି।
What? ତାମାନେ ଏ ଗରିବ ଟଙ୍କା?
ସେସବୁ ମୁଁ ଜାଣିନି ଆଜ୍ଞା, ଆଉ ସେ କୋଉଠି କ'ଣ ଥୋଇଛି ମତେ ବି କହିନି। ତଥାପି କଥା ଦଉଛି, ପୋଲିସ ଡିପାର୍ଟମେଣ୍ଟକୁ ଟୋଟାଲ ସାହାଯ୍ୟ କରିବି।
ତମେ ଯଦି ଆମମାନଙ୍କୁ ସାହାଯ୍ୟ ନ କର, ଏ ଗରିବ ଖଟିଖିଆ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ସେଭିଂ କରିଥିଲେ, ସେମାନେ ବର୍ବାଦ ହୋଇଯିବେ, ବର୍ବାଦ।
କେହି ବର୍ବାଦ ହେବେନି ଆଜ୍ଞା। ମୁଁ ଗୋଟେ ଭଦ୍ର ଲୋକ ଆଉ ପରୋପକାରୀ ମଣିଷଟି। ଲୋକେ ତାଙ୍କ ଟଙ୍କା ପାଇଲେ ଗଲା, ହେଲେ ମୋ ଭଣଜାର ଶବ ସତ୍କାର ପାଇଁ ମୋତେ ଟିକେ ସାହାଯ୍ୟ କର।
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଲୋକମାନଙ୍କୁ ବୁଝାସୁଝା କରେ ଶବ ସତ୍କାର ବନ୍ଦୋବସ୍ତ କରୁଛି।
ଓଲୋ।
ଆବେ, ସେ ସାମ୍ବାଦିକଟା କଣ ଚାଲିଗଲା?
ନାଇଁ ରେ ଭଣଜା, ଯାଇଛି ଲୋକଙ୍କୁ ଡାକି ଆଣିଲେ ଶବ ସତ୍କାର ହବ ପରା।
ଶବ ସତ୍କାର ହବନି ମାମୁଁ, ଅସଲ ଖେଳଟା ସେଇଠି ହବ।
ଭଣଜା, ଭଣଜା, ସେମାନେ ଆସିଗଲେଣି, ଯା ଶୋଇପଡ଼, ଶୋଇପଡ଼।
ମାନେ ଆସ, ଭିତରକୁ ଆସ।
ମତେ ଛାଡ଼ି ଭଣଜା।
ଆବେ ସାମ୍ବାଦିକ, ସାଲା ହାରାମ ଜାଦା, ପେପରରେ ମୋ କଳାକାର ନାମ ଛାପିବୁ? ନାଇଁ ବେ, ତା ପୂର୍ବରୁ ତୋ ଛାପାଖାନାରେ ଥିବା ସବୁ ତକ କାଳି ତୋ ଦେହରେ ରକ୍ତ ହୋଇ ବୋହି ଯାଇଥିବ ବେ।
ଓ ବାଇଶରେ ବରଗଛ, ଫସିଗଲୁ ରେ ସାମ୍ବାଦିକ, ଫସିଗଲୁ। ମୋ ଭଣଜାଟି କିଳାପୁର ଆସିଥିଲୁ ନା, ହେଲେ ଓଲଟି କିଳା ତୋଠି ପଶିଗଲା।
ତମେ ମାନେ କଣ ଭାବିଛ, ଏମିତି ନାଟକ କରି ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବ, ଧର୍ମ ଦାଣ୍ଡରେ ଅଧର୍ମର ବାନା ଉଡ଼ାଇବ? ନା, ସେ ସୁଯୋଗ ତମେ ପାଇବନି।
ମୁଁ କିନ୍ତୁ ତତେ ମାରିବାର ସୁଯୋଗ ଆଜି ପାଇଯାଇଛି।
ଆରେ ମୋ ଭଣଜା, ତୋ ମୁଣ୍ଡ ଆଡେ ଫଟୋ ଦବେ, ମରୁ ବେ ଶଳା।
ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜଣେ ଅର୍ଜୁନର ଗଳା ଚିପି ସିନା ମଶାଣି ପାଉଁଶ ସଜାଇଦେବ, ହେଲେ ଏଇ ମାଟିରେ ତୁମ ପରି ଦୁର୍ଯ୍ୟୋଧନର ଜାନୁ ଭଙ୍ଗ ପାଇଁ ଏଠି ଶହ ଶହ ଅର୍ଜୁନ ଜନ୍ମ ନେବେ।
ମାମୁଁ, ଆରେ ଇଏ ଯାତ୍ରା ପାର୍ଟି ଡାଇଲଗ ମାଇଲାଣି।
ଓ ହେ ଦେଖୁନୁ।
ଆବେ କହବେ, କେତେ ଟଙ୍କା ନେଲେ ତୋ ମୁହଁ ବନ୍ଦ ରଖିବୁ?
କେତେ ଦେଇପାରିବୁ? କୋଟିଏ, 2 କୋଟି, 5 କୋଟି ଟଙ୍କାରେ ମତେ ପୋତି ଦେଲେ ବି ମୁଁ ଗୋଟିଏ କଥା କହିବି, ତୋର ସବୁ କଳା କାରନାମା ଏ ପେପରରେ ଛାପିବି, ଛାପିବି।
ତୋ ଭାଇ ସର ବରଗଛ, ତୋ ଜୀବନ କଣ ଟିକେ ଲୋଭ ନାହିଁ?
ନା, ନାହିଁ, କାରଣ ଏ ବାଟରେ ପାଦ ଦେବା ପୂର୍ବରୁ ମୁଁ ଜାଣି ସାରିଥିଲି ନିରପେକ୍ଷ ସାମ୍ବାଦିକ ହେଲେ ଫଳଟା କଣ ମିଳେ।
ତାହେଲେ ତୁ ଶଳାଟି ମରିବୁ, ମରିବୁ ବେ ହାରାମଜାଦା।
ଭଣଜା, ସେ ତ ମରିଗଲା। ଚାଲ, ଆମେ ଟୋଟାଲ ଇଣ୍ଡିଆ ବାହାରକୁ ପଳେଇବା। ପୁଣି କିଛି ଦିନ ପରେ ଫେରିବା, ସେତେବେଳକୁ ଆଉ ନଥିବ ନିଆଁ କି ନଥିବ ଆଉ ଧୂଆଁ।
ଚାଲ ମାମୁଁ, ଚାଲ।
ସାରି, ସାରି, ସବୁ କିଛି ସରିଗଲା ଲୋ ସାରି। ମୋ ସଂସାର ଉଚ୍ଛଳ ହେଇଗଲା, ମୋ ରାଜୁ ଆଉ ରୋଜିର ଭବିଷ୍ୟତ ନଷ୍ଟ ହେଇଗଲା।
କଣ ହେଇଛି? ଘରେ ପଶୁ ପଶୁ ଏମିତି ପାଗଳ ପରି ଚିଲଉଛ କାହିଁକି? କଣ ହେଇଛି?
ପାଟି ମୁଁ କରୁନି ଲୋ, ତୁ ଏ କଥା ଶୁଣିଲେ ତୁ ବି ମଧ୍ୟ ପାଗଳି ହେଇଯିବୁ।
ଆରେ ବାବା, କଣ ହେଇଛି କୁହ।
ଆମେ ନ ଖାଇ ନ ପିଇ ଚିଟଫଣ୍ଡରେ ଯୋଉ ଟଙ୍କା ବାନ୍ଧିଥିଲେ, ସେସବୁରେ ବାଲି ମାଡ଼ି ଯାଇଛି।
ହଁ, ଆରେ କଣ କହୁଛ ତମେ?
ହଁ ଲୋ, ମୁଁ ସତ କହୁଛି। କିଏ କହୁଛି ସେ ମରିଗଲା, ଆଉ କିଏ କହୁଛି ସେ ମାରିଦେଲା, ଆଉ କିଏ କହୁଛି ସେ କୁଆଡ଼େ ଫେରାର ହେଇଗଲା। ମୁଁ କଣ କରିବି, ମୁଁ କିଛି ବି ଜାଣିପାରୁନି।
ହେ ଭଗବାନ, ହେଲେ ଏବେ କଣ ହବ?
ମୁଁ ବି ସେଇ କଥା ଭାବୁଛି ଲୋ ସାରି। ହେ ବରଷ ଜମିରେ ଫସଲ ନାହିଁ, ସାର ପିଡ଼ିଆ କିଣିବା ଅଭାବରୁ ଫସଲ ସବୁ ଉଚୁଡ଼ି ଗଲା। କାହାକୁ ବଳ କରି ବଞ୍ଚିବା ଲୋ ସାରି?
ଏଇ ସମୟରେ ତମେ ଏମିତି ଭାଙ୍ଗି ପଡ଼ିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ସେଇ ଭଗବାନ ଆମକୁ ଜୀବନ ଦେଇଛନ୍ତି, ନିଶ୍ଚୟ ସେ ଆମ ପାଇଁ କିଛି ବାଟ ବାହାର କରିବେ।
ସେତେବେଳକୁ ଆମ ପିଲା ଛୁଆ ଭୋକ ଉପାସରେ ମରି ଯାଇଥିବେ।
ତମେ ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନି। ହେ, ତମେ ଦେଖିବ ଦିନ କେଇଟା ଭିତରେ ସବୁ କିଛି ଠିକ ହେଇଯିବ।
ନାଇଁ, ମୁଁ ଆଜି ସହରକୁ ଯିବି ଆଉ ସେଇଠି କାମ କରିବି।
ହେଲେ ମୋ ପିଲା ଦିଟାକୁ ରହି ଏ ଘରେ ଏକୁଟିଆ ରହିବି କେମିତି?
ଯାଇଛି ଭାଉଜ। ପ୍ରଭୁ ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ଏ ଲକ୍ଷ୍ମଣ ବାଡ଼ି ହୋଇ ଜଗି ରହିବ।
ସପନା,
ଆଉ ତୁମମାନଙ୍କ ଖୁସି ପାଇଁ ସେ ତା ଜୀବନ ବି ଦେଇଦବ।
ସପନା,
ସପନା, ଆରେ ମୋ ପିଲାମାନେ ତତେ ଲାଗିଲେ ଆଉ ମୋ ପରିବାରର ଦେଖାଶୁଣା କରୁଥିବୁ।
ଆରେ ତୋର କଣ ଏ ସପନା ଉପରେ ଭରସା ନାହିଁ? ହେ ବନ୍ଧୁ, ସହରକୁ ଯିବା ବେଳେ ଏ ସୁଦାମାର କେବଳ ଗୋଟିଏ କଥା ମନେ ରଖିଥିବୁ, ସହରୀ ପାଣି ପବନର ସ୍ପର୍ଶରେ ତୁ ଯେମିତି ତୋ ସଂସାରକୁ ଭୁଲି ଯିବୁନି।
ଶୁଣ, ମୁଁ ପଛେ ପର ଘରେ ବାସନ ମାଜିବି, ହେଲେ ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ତମେ ତ ଜାଣିଛ ତମକୁ ଛାଡ଼ି ମୁଁ ରହିପାରିବିନି।
ନାଇଁ, କଣ କହିଲୁ? ମୁଁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀ ଯାଇ ପର ଘରେ ବାସନ ମାଜିବ? ହ୍ୟାଲୋ, ଏକଥା ମୁଁ ସହିବି କେମିତି?
ତମକୁ ସହିବାକୁ ପଡ଼ିବ। ଏ ଘର ପାଇଁ, ଏ ଘର ପାଇଁ ବାପା ହିସାବରେ ତମର ଯେତିକି କର୍ତ୍ତବ୍ୟ ଅଛି, ମା ହିସାବରେ ମୋର ବି ସେତିକି କର୍ତ୍ତବ୍ୟ ଅଛି।
ନାଇଁ, ମୁଁ ଆଜି ସହରକୁ ଯିବି ମାନେ ଯିବି।
ମୁଁ କହୁଛି ତମେ ଯାଇପାରିବନି।
ଆଉ କଣ ତୋ ମୁହଁ ଯାଇ ବସିବି?
ଏଇ
ଶୁଣ।
ଏଇ ପିଲା ଦିଟାକୁ ମୋର ଭୋକ ଉପାସରେ ମାରିବି? ତୁ ଶୀଘ୍ର ଯା, ମୋ ଲୁଗାପଟା ସବୁ ବାନ୍ଧି ନେଇ ଆସ।
ବ୍ୟସ୍ତ କାହିଁକି ହଉଛ ଭାଉଜ? ଦେଖିବ, ଦିନ ପରେ ଦିନ ବିତିଯିବ, ପୁଣି ସରବା ତମ ପାଖକୁ ଫେରି ଆସିବ। ମୁଁ ତାକୁ ଠିକ ଜାଣିଛି, ସେ ତମକୁ ଛାଡ଼ି କୋଉଠି ବି ରହିପାରିବନି।
ବୁଝା ବୁଝାରେ ସପନା, ତୁ ତାକୁ ଟିକେ ଭଲ କରି ବୁଝା। ସେ କଣ ଜାଣିନି ଏଇ ପିଲା ଦିଟା ମୋର ଦି ଆଖି ହେଲେ, ଏଇ ସାରି ସାରି ପରା ମୋ ହୃତ୍ପିଣ୍ଡ। ସେମାନଙ୍କୁ ଛାଡ଼ି ମୁଁ କଣ କେବେ କୋଉଠି ରହିପାରିବି? କେବଳ ପରିସ୍ଥିତି ବାଧ୍ୟ କରୁଛି।
ତୁମେ ଗଲ ଭାଉଜ, ତୁମେ ଗଲ ତା ଲୁଗାପଟା ଦିଟା ବାନ୍ଧି ଆଣିବ, ମୁଁ ତାକୁ ନେଇ ବସରେ ବସେଇ ଦେଇ ପୁଣି ଚାଲି ଆସିବି।
ହଉ, ତମମାନଙ୍କର ଯାହା ଇଚ୍ଛା ସେଇଆ କର।
ସପନା, ତୁ ମୋ ବନ୍ଧୁ ନୁହଁରେ, ତୁ ମୋ ଭାଇ। ମୋ ପିଲାମାନେ ତତେ ଲାଗିଲେ, ଆଉ ମୁଁ ସତ କହୁଛି, ସହରରୁ ଫେରି ଆସିଲେ ମୁଁ ତୋର ସବୁ ଟଙ୍କା ଶୁଝି ଦେବି।
ଓହୋ, ଆରେ ତତେ ସେସବୁ ବିଷୟରେ ମୁଣ୍ଡ ପୁରେଇବାକୁ କିଏ କହୁଛି? ତୁ ଆଗ ସହରକୁ ଯାଇ ଭଲରେ ରହ, ଆଉ ସେଠି କାମ ପାଇଗଲା ପରେ ମତେ ଫୋନ କରିବୁ।
ହଁ, କରିବି।
ହେଇ, ଯିବା ପାଇଁ ତମେ ଜିଦି ଧରିଛ ନା? ତାହେଲେ ତମେ ଯାଅ, ହେଲେ ସହର ପାଣି ପବନ ତମେ ଦେଖି ଚାହିଁ ଚଳିବ, କାରଣ ସେ ପାଣି ତମ ଦେହରେ ଯିବନି। ବେଶୀ ପାଣିରେ ଗାଧେଇବନି ତମେ।
ମୁଁ ତୋ କଥା ରଖିବି ଲୋ ସାରି। ହେଇ, ମୋ ପିଲାମାନେ ଅଛଟ ହେଲେ ତୁ ତାକୁ ଜମା ମାରିବୁନି, ନହେଲେ ସେଠି ଥାଇ ମତେ ଭାରି କଷ୍ଟ ହବ।
ଏଇ ପାନ ବଟୁଆଟା ବି ତମ ସାଥିରେ ନେଇଯାଅ। ବାହାରେ କୋଉଠି ପାନ ଖାଇବନି, କାଳେ ପାନରେ କିଏ କଣ ମିଶେଇ ଦବ।
ନାଇଁ ଲୋ ସାରି, ସେ ପାନ ବଟୁଆଟା ତୋ ପାଖରେ ଥାଉ। ସେ ପାନ ବଟୁଆକୁ ଦେଖିଲେ ମୋର ଖାଲି ତୋ କଥା ମନେ ପଡ଼ିବ, ଆଉ କାମରେ ମନ ଲାଗିବନି।
ମୁଁ ବି କହୁଛି, ତମେ ସହରରୁ ନ ଫେରିବା ପର୍ଯ୍ୟନ୍ତ ଏଇ ପାନ ବଟୁଆର ମୁହଁ ମୁଁ ବି ଚାହିଁବିନି, କାହିଁକି ନା ତମ ମୁହଁଟା ସବୁବେଳେ ମୋ ଆଖି ସାମ୍ନାରେ ନାଚି ଉଠିବ। ମୁଁ କଇ କଇ ହେଇ ଖାଲି କାନ୍ଦି।
ଜମା କାନ୍ଦିବୁନି ନା, ତତେ ମୋର ଆଣ। ଆଉ ତୁ ଏଠି କାନ୍ଦିଲେ ନା, ସେଠି ଆପେ ଆପେ ମୋ ଆଖିରୁ ଲୁହ ଝରି ଆସିବ।
ନାଇଁ ନାଇଁ, ମୁଁ କାହିଁ କାନ୍ଦିବି? ମୁଁ ସେମିତି କହିଦେଲି ନା, ମୁଁ ଜମା କାନ୍ଦିବିନି। ତମେ ଜାଣିଛ, ମୋ ହାତ ଭଜା ମୁଢ଼ି ଖାଇବାକୁ ତମେ ଭଲ ପାଅ ବୋଲି ମୁଁ ମୁଢ଼ି ଭାଜିଥିଲି, ସାଙ୍ଗରେ ବି ମୁଢ଼ି ନେଇ ଆସିଛି। ହେଇ, ସହରରେ ତମେ ମୋ ହାତ ଭଜା ମୁଢ଼ି ଅଳପ ଅଳପ ଖାଇବ, ଆଉ ମୁଢ଼ି ସରିଗଲେ କାଳେ ତମେ ମତେ ଭୁଲିଯିବ।
ଓହୋ, କୁଆଡ଼େ ଗଲା ଆସିଲା ବେଳେ କ'ଣ କନ୍ଦା କଟା କରନ୍ତି? ଚାଲ ଯିବା, ନହେଲେ ବସ୍ ଫେଲ ହେଇଯିବୁ ଯେ।
ହେଇ, ତମେ ଦେଖି ଚାହିଁ ଚଳିବ, ଠିକ ଟାଇମରେ ଖିଆ ପିଆ କରିବ।
ତୋ ଦେହର ଯତ୍ନ ନଉଥିବୁ ଲୋ ସାରି।
କଥା ବୁଝୁଥିବୁ। ମୁଁ ଆସୁଛି।
ହେ ଭଗବାନ, ତମେ ହିଁ ତାଙ୍କୁ ସାହା ଭରସା। ଏଇ ସରଳ ନିଷ୍ପାପ ମଣିଷଟାକୁ ତମେ ହିଁ ସାହା ଭରସା ଭଗବାନ, ତମେ ହିଁ ସାହା ଭରସା।
ସାବିତ୍ରୀ, ସାବିତ୍ରୀ, ଏ ସାବିତ୍ରୀ, ଏଠି ବସନ୍ତୁ ଦୁର୍ଜନ ବାବୁ।
ଖାଲି କଣ ବସିଲେ ଚଳିବ?
ଆଉ
ଗୋଟେ ଗୋଟେ ପେଗ ମାରିଦବା ନା ଆଉ।
ଯାହା କୁହନ୍ତୁ ବସ୍, ଆପଣ ମୋ ପାଇଁ ବସ୍ ନୁହନ୍ତି, ଚଳନ୍ତି ଭଗବାନ।
ତୁ ଠିକ କହିଛୁ ସନାତନ। ଏ ଚଳନ୍ତି ଭଗବାନ ତତେ ଫକୀରରୁ ରାଜା କରିଦେଇପାରେ, କିନ୍ତୁ ଏ ଭଗବାନଙ୍କ ପାଖରେ ମନ ଲାଖି ଭୋଗ ଲଗେଇବା ଦରକାର।
ମୁଁ କଣ ମନା କରୁଛି? ଆପଣ ଯେମିତିଆ ଭୋଗ ଚାହିଁବେ ମୁଁ ଦେବି, କିନ୍ତୁ ମୋର ବଡ଼ଲୋକ ହେବା ଦରକାର।
ଆରେ ହବୁ ନୁହେଁ, କରେଇ ଦେବି, ରାତାରାତ ତତେ ବଡ଼ ଲୋକ କରେଇ ଦେବି, କିନ୍ତୁ ତୁ ମୋ କଥାରେ ରାଜି ହବୁ ତ?
ମୁଁ କଣ ଆପଣଙ୍କର କୌଣସି କଥାରେ ଅରାଜି ହେବି? ଆପଣ ଖାଲି ଏତିକି କୁହନ୍ତୁ ବସ୍, ମୋତେ କଣ କରିବାକୁ ପଡ଼ିବ
ଶୁଣ ସନାତନ,
କୁହନ୍ତୁ ବସ୍।
ଆଜି ରାତିକ ପାଇଁ
ତୋ ସ୍ତ୍ରୀ କି ମତେ ଭେଟି ଦବୁ।
ଚୁପ୍ କରନ୍ତୁ ଆପଣ।
ଶଳା ମାଲଟା କଣ ହେଇଥିବେ।
ଆପଣ ଅଭଦ୍ରାମିର ସୀମା ଟପି ଯାଉଛନ୍ତି। ଅଭଦ୍ରାମିର ସୀମା ଟପିଗଲେ କିଛି ଭଲ ହବନି କହିଦଉଛି।
ଏଇ ତ ତମେ ରାଗିଗଲ ବୋଧେ। ତମକୁ ଦେଖିଲେ ଲାଗୁଛି ତମେ ଯେମିତିକା ସୁନ୍ଦର ହେଇଛ ନା, ଆରେ ମୁଁ କଣ ବୁଲା କୁକୁର ବି ପାଗଳ ହେଇଯିବେ। କି ବାସ୍ନା!
ଦୁର୍ଜନ ବାବୁ, ମୁହଁରେ ଲଗାମ ଦିଅନ୍ତୁ, ତା ନହେଲେ ଚପଲରେ ପିଟି ପିଟି ବୁଝେଇଦେବି ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
କହିଲୁ ଆରାମ ଯଦି, ଆରେ ମୋ ଭଗବାନଙ୍କୁ ତୁ ଜୋତାରେ ପିଟିବୁ?
ହେଁ, ଖାଲି ଜୋତାର ପିଟିବିନି, ଦରକାର ପଡ଼ିଲେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ସାବିତ୍ରୀ,
ଚୁପ୍ କର ତମେ। ତମ ଭଳି ଭଡୁଆ ସ୍ୱାମୀ ପାଟିରେ ଜମା ଚିତ୍କାର ଶୋଭା ପାଉନି।
ଚୁପଚାପ ଦୁର୍ଜନ ବାବୁକୁ ତୋ ବେଡରୁମକୁ ନେଇକି ଯା।
କାହିଁକି? ଏଇଟା କଣ ରଙ୍ଗ କୋଠି ନା କୋଉ ରଙ୍ଗ କୋଠିର ମୁଁ ବାରଙ୍ଗନା?
ଏଇ ତ କିଲୋ, ମୁଁ କଣ ତତେ ବାରାଙ୍ଗନା କହିଲି? କହିଲି। ମହାଭାରତରେ ଦ୍ରୌପଦୀ ଦେହକୁ ପାଞ୍ଚ ପାଞ୍ଚଟା ପତି ଏନ୍ଜୟ କରୁଥିଲେ, କାହିଁ ପୁରାଣରେ ବାରାଙ୍ଗନା ଆଖ୍ୟା ଦିଆଗଲାନି? ତୁ କାହିଁକି ବାରାଙ୍ଗନା ହବୁ? ତୁ ଦି ପତିରେ ସତୀ ହବୁ ଲୋ ଦ୍ରୌପଦୀ।
ମତେ ଛାଡ଼ କହୁଛି, ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିବି। ଛାଡ଼ ମତେ।
ପାଟି କରିବୁ? କରୁନୁ। ତୁ ପାଟି କଲେ ମୋର କିଛି ଫରକ ପଡ଼ିବନି। ମୁଁ ଆଜି ତୋ ନରମ ମାଂସକୁ ମଦ ସହିତ ଚାଖଣା କରିବି, ଚାଖଣା। ଆଲୋ
ମୋ କଥା ଟିକେ ଶୁଣ। ତମରି ଆଖି ସାମ୍ନାରେ ଗୋଟେ ପରପୁରୁଷ ତମ ସ୍ତ୍ରୀର ଇଜ୍ଜତ ଦବ ବୋଲି କହୁଛି, ଅଥଚ ତମେ ଗୋଟେ ଅଣପୁରୁଷଙ୍କ ଭଳି ଏଠି ଠିଆ ହେଇ ତାମସା ଦେଖୁଛ।
ଆରେ ଟଙ୍କା, ଆରେ ଟଙ୍କା ଆଉ ବଡ଼ ଲୋକ ନିଶା ମତେ ପାଗଳ କରିଦେଇଛି। ଏ ସାବିତ୍ରୀ, ମୁଁ ତୋ ସ୍ୱାମୀ କହୁଛି, ତୁ ବିନା ଦୁଗ୍ଧରେ ଦୁର୍ଜନ ବାବୁଙ୍କୁ ଦେହଦାନ କର। ଆରେ ଦେଖିବୁ ଆମ ବିବାହ ଅନୁରାଗ ଅଞ୍ଜଳି ଭାଗ୍ୟ ପରିବର୍ତ୍ତନ ହେଇଯିବ।
ତା ବୋଲି ଗୋଟେ ପରପୁରୁଷ ପାଖରେ ତମେ ତମ ସ୍ତ୍ରୀକୁ ଭେଟି ଦବ?
ଆଲୋ ଦେବୀ ନୁହଁ, ଦେଇଦେଲି ବୋଲି ଜାଣ।
ଏଇ ତ
ଏ ମୋ କଥା ରାଜି ହୋଇଯା, ରାଜାର ରାଣୀ ବନିଯିବୁ ବେ, ରାଣୀ ବନିଯିବୁ।
ତା ବୋଲି ତମେ ତମ ସ୍ତ୍ରୀକୁ ପରପୁରୁଷ ପାଖରେ ଭେଟି ଦବ? ତମେ ବୁଝୁନ କାହିଁକି?
କିଲୋ, ସ୍ୱାମୀ ଦେବତା ଯେତେବେଳେ ପରମିଶନଟା ଗ୍ରାଣ୍ଟେଡ କରିଦେଲେ, ଆଉ ପଛଉଛୁ କାହିଁକି? ନୂଆ ନୂଆ ମଜା ନବୁ ନା। ଓ ଆଲୋ ଆ, ଆଲୋ ଆସୁନୁ।
ଏ ପାପି, ମତେ ଛୁନା କହୁଛି। ସେଦିନ ଯେମିତି ସତୀ ସୀତାଙ୍କ ଆଖି ଲୁହରେ ରାବଣ ମରିଥିଲା, ଦ୍ରୌପଦୀଙ୍କ ବିଷର ଜ୍ୱାଳାରେ ଦୁର୍ଯ୍ୟୋଧନର ଜାନୁ ଭଙ୍ଗ ହେଇଥିଲା, ଠିକ ସେମିତି ମୋ ଆଖିର ଲୁହରେ ତୁ ଜଳି ପଡି ମରିବୁ।
ଏଇ ତ ଆଲୋ, କାଲିଟା କିଏ ଦେଖିଛି? ଆଜିଟାକୁ ମୁଁ ଯଦି ହାତ ଛଡ଼ା କରିଦିଏ, ମତେ ଜୀବନ ସାରା ପସ୍ତେଇବାକୁ ପଡିବ। ଆଲୋ ଆ, ଆଲୋ ଆସୁନୁ।
ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ଗୋଟେ କାମ କର, ମୋ କଥା ମାନି ସେ ବଡ ଲୋକ ହବାର ନିଶାଟା ମୁଣ୍ଡରୁ କାଢି ଦିଅ।
କାଢି ଦିଅ ତାକୁ।
ମୋର ଦରକାର ଆଉ ମୋ ପିଲାମାନଙ୍କର ଭବିଷ୍ୟତ, ଆଉ ତୋତେ ସ୍ୱାମୀ ଏବଂ ପିଲାମାନଙ୍କ ଖୁସି ପାଇଁ ବଳି ପଡ଼ିବାକୁ ପଡ଼ିବ, ବଳି।
ବାରେ ସ୍ୱାମୀ ବା, ତତେ ମୋର ଶହେ ସଲାମ। ପତି ପରମେଶ୍ୱର ସାଜିଥିବା ଏ ମୋର ସ୍ୱାମୀ, ମୁଁ ତ କହିବି ତମେ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ଗୋଟେ କଳଙ୍କ, ତମେ ଗୋଟେ କଂସେଇ। ଯେତେବେଳେ ତମ ବିଷୟରେ ନାରୀ ସମାଜ ଜାଣିବ, ସେତେବେଳେ ନାରୀମାନଙ୍କର ସେମାନଙ୍କ ଶଙ୍ଖା ସିନ୍ଦୁର ଉପରୁ ଭରସା ତୁଟିଯିବ। ସେମାନଙ୍କ ସ୍ୱାମୀକୁ ଦେଖିଲେ ସେମାନେ ଘୃଣା କରିବେ। ସେଦିନ ସତୀ ସାବିତ୍ରୀ ନିଜ ସତ୍ୟବାନଙ୍କ ଜୀବନ ଭିକ୍ଷା କରିଥିଲେ ଯମରାଜାଙ୍କ ପାଖରେ, କେତେ କାକୁତି ବିନତି ହେଇଥିଲେ, ସତ୍ୟବାନଙ୍କ ଜୀବନ ଫେରେଇ ବି ଆଣିଥିଲେ। ହେଲେ ଆଜି ଏ ସାବିତ୍ରୀ ଚିତ୍କାର କରି କହୁଛି, ଏ ସାବିତ୍ରୀ ଆଜି ବିଧବା ହବ, ବିଧବା ହବ।
ଶୁଣୁ ସ୍ୱାମୀ, ଆରେ ଯାହା ସବୁ ଘଟଣା ଘଟିଗଲା, ଆରେ ଆମର ଏ ଚାରି କାନ୍ଥ ଭିତରେ ରହିବ। ଆରେ ମୁଁ ସତ କହୁଛି, ଆରେ କଥା ବି ଦଉଛି, ତୋତେ କେବେ ବି କିଛି କହିବିନି। ଆରେ ଆଗରୁ ଯେମିତି ଭଲ ପାଉଥିଲି ଠିକ ସେମିତି ଭଲ ପାଇବି। ଆରେ ମୋ ମୁହଁକୁ ଟିକେ ଅନା, ଆରେ ମୁଁ ତ ସ୍ୱାମୀ।
ସ୍ୱାମୀ? ହଁ ତୁ। ଆରେ ମୁଁ ଆଜି ବିଧବା ହେବି, ତୋରି ସାମ୍ନାରେ ବିଧବା ହେବି। ତୋ ଭଳି ସ୍ୱାମୀମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ, ଉଚିତ ଶିକ୍ଷା ଦେବା ପାଇଁ ତୋ ଭଳି ଜୀବନ୍ତ ସ୍ୱାମୀ ଆଗରେ ଏ ସାବିତ୍ରୀ ଆଜି ବିଧବା ହବ, ବିଧବା ହବ ସିଏ। ଆଜିଠାରୁ ଏ ସମାଜ କହିବ ଏ ସାବିତ୍ରୀ ଗୋଟେ ବିଧବା, ବିଧବା।
ଶଙ୍ଖା ସିନ୍ଦୁର ପୋଛିଦେଲା ପରେ ଏବେ ଅବିବାହିତ 16 ବୟସୀ। ତୁ ଯଦି ଚାହିଁବୁ ମୁଁ ତତେ ମୋ ସହିତ ମୋ ଘରକୁ ନେଇଯିବି।
ଆବେ ମୂର୍ଖ, ନାରୀମାନଙ୍କୁ ଦୁର୍ବଳ ଭାବିବା ଜମା ଠିକ ନୁହଁ। କାହିଁକି ନା ପାପୀମାନଙ୍କ ସଂହାର କରିବା ପାଇଁ ଏ ନାରୀ ବି ସାଜିପାରେ ଚଣ୍ଡୀ, ଚାମୁଣ୍ଡା, ମହିଷା ମର୍ଦ୍ଦିନୀ, ମା ଦୁର୍ଗା।
यदा यदा हि धर्मस्य ग्लानिर्भवति भारत, या देवी सर्वभूतेषु मातृरूपेण संस्थिता। नमस्तस्मै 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 नमो नमः। या देवी सर्वभूतेषु कालीरूपेण संस्थिता। नमस्तस्मै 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 नमो नमः।
ଏଇ ତ ଶାଳିକି କହିଲି ଭଲରେ ମାନିଲୁନି। ମୁଁ ଯଦି ତୋ ପାଟିଟାକୁ ବନ୍ଦ ନ କରେ ତୁ ମତେ କ'ଣ ଥାନାରେ ନ ପୁରେଇ ଛାଡ଼ିଦବୁ? ତେଣୁ ମୁଁ ତତେ
ମୋ ସ୍ୱାମୀକୁ ମାରିଦେଲେ ମୁଁ ବଞ୍ଚି ପାରିବିନି। ଆରେ ତାକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ। ଆରେ ଟଙ୍କା ଲୋଭରେ ମୁଁ ପାଗଳ ହୋଇଯାଇଥିଲି। ଆପଣ ଚାଲିଯାଆନ୍ତୁ, ଆପଣଙ୍କୁ ମୁଁ କଥା ଦଉଛି, ମୋ ସ୍ୱାମୀ ତମର କିଛି ଅନିଷ୍ଟ କରିବନି। ହଁ, କିଛି ଅନିଷ୍ଟ କରିବନି।
ନାରୀ ନାରୀ ନାଗୁଣୀ ଗୋଟିଏ କଥା, କେମିତି ମୁଁ ବିଶ୍ୱାସ କରିବି ସିଏ ମୋର କ୍ଷତି କରିବନି ବୋଲି? ତେଣୁ ତୁ ଶଳାଟି ମାରିବୁ। ଆରେ ମାରିବୁ ବେ।
ସ୍ୱାମୀକୁ ମୁଁ ମାରିପାରିବିନି। ମୁଁ ଆପଣଙ୍କ ଗୋଡ଼ ଧରୁଛି,
କାହିଁକି ମାରିପାରିବନି? ତମେ ଯେତେବେଳେ ନିଜେ ତମ ସ୍ତ୍ରୀକୁ ଗୋଟେ ପରପୁରୁଷ ପାଖରେ ଭେଟି ଦେଇପାରିଲ, ସେତେବେଳେ ତମେ ତମ ହାତରେ ତମ ସ୍ତ୍ରୀକୁ ମାରିପାରିବନି କାହିଁକି?
ଧର ଧର ବନ୍ଧୁକ, ମାର ତାକୁ।
ଭାଇ, ମୋ ସ୍ୱାମୀକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଏ, ମୁଁ ତାକୁ ମାରି ପାରିବିନି।
ଶୁଣ ସନାତନ, ତୋ ପିଲାମାନଙ୍କର ଟ୍ୟୁସନରୁ ଘରକୁ ଫେରିବା ସମୟ ହେଇଗଲାଣି। ମୋ ଲୋକମାନେ ତାଙ୍କୁ ମାରିଦେବେ। ତୋର ସ୍ତ୍ରୀ ଦରକାର ନା ପିଲା ଦରକାର? ଧର ବନ୍ଧୁକ।
ଆରେ ମାରିଦିଅ ମତେ, ମାରିଦିଅ। ନା।
ସାବିତ୍ରୀ, ମୋ ପିଲାମାନେ ତତେ ଲାଗିଲେ। ସାବିତ୍ରୀ, ମୋ ପିଲାମାନେ ତତେ।
ଆରେ ଏ ଲୋକଟା ତ ମରିଗଲା।
ମାରିଦେଲ ତାକୁ, ତମେ ମାରିଦେଲ।
ନା, ମୁଁ ମାରିନି।
ତମ ହାତରେ ବନ୍ଧୁକ ଅଛି।
ନା।
ମାରିନି ମାରିନି ବୋଲି ଯେତେ ଚିତ୍କାର କଲେ ଏଠି ତମ କଥା ଶୁଣିବ କିଏ?
ନା, ମୁଁ କେବେ ମଣିଷ ମାରିପାରେ ନା।
ସେ କଥା ପୋଲିସ ବୁଝିବନି।
ତାହେଲେ ଏବେ କଣ ହବ?
ଏବେ ତମେ ଥାନାକୁ ଯିବ, ତମକୁ ଫାଶୀ କିମ୍ବା ଜେଲ ହେଇଯିବ।
ନା,
ମଣିଷ ମରା ଅଭିଯୋଗରେ ତମକୁ ପୋଲିସ ଛାଡ଼ିବନି।
ନା, ମୋ ପିଲାମାନେ ଭାସିଯିବେ, ମୋ ଶାରୀ ପାଗାଳି ହେଇଯିବ।
ଆଉ ମୋ ସ୍ୱାମୀ ମରିଗଲା ପରେ ମୋ ପିଲାମାନେ କଣ ଫାଶୀ ଯିବେନି? ଛାଡ଼ିବିନି ତମକୁ ମୁଁ, ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ନା, ମୁଁ ତୁମକୁ ହାତ ଯୋଡୁଛି, ତମେ ମତେ ଥାନାକୁ ପଠେଇ ଦିଅନି, ନହେଲେ ମୋ ପରିବାର ଭାସିଯିବେ।
ଆଉ ମୋ ପରିବାର?
ମୁଁ ପୋଷିବି। ଦୁଇ ପରିବାର ମୁହଁରେ ହସ ଫୁଟେଇବା ପାଇଁ ମୁଁ ଦିନ ରାତି ସମାନ କରି ମେହନତ କରିବି।
ଏ ସହରରେ ପର ପାଖରେ କାମ କରି ତମେ ଏମିତି କେତେ ଟଙ୍କା ରୋଜଗାର କରିବ ଯେ କି ପରିବାରକୁ ପୋଷିବ? ପର ମୋ ପାଖରେ ଯେତିକି ସୁନା ଗହଣା ଅଛି ସେସବୁ 1.5 ଲକ୍ଷ ଟଙ୍କା ଉପରେ ହବ। ମୋ କଥା ମାନି ସେସବୁକୁ ନେଇ ବିକି ଦେଇ ସେଇ ଟଙ୍କାରେ ତମେ ବେପାର ଆରମ୍ଭ କର।
ବେପାର ପାଇଁ ତମେ ମତେ ଟଙ୍କା ଦବ?
ହଁ, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ।
କଣ୍ଡିସନ?
ସେ କଣ୍ଡିସନ ହେଲା ତମେ ମତେ କୋର୍ଟ ମ୍ୟାରେଜ କରିବ।
ନା,
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ନା,
ମୋ ପିଲାମାନଙ୍କୁ ଏ ଦୁନିଆ ଦାଣ୍ଡରେ ବାପର ପରିଚୟ ଦବ।
ନା, ଥାଉ ଥାଉ, ଆଗକୁ କହିବା ଦରକାର ନାହିଁ। ଏଡ଼ିକି କଦର୍ଯ୍ୟ ତମ ମନ। ନିଜ ସ୍ୱାମୀର ଶବ ଘରୁ ଉଠିନି, ତମେ ଆଉ ଜଣକ ଶଙ୍ଖା ସିନ୍ଦୁର ନାଇବା ପାଇଁ ଅଡ଼ି କରି ବସିଛ। ଛି ଛି ଛି।
ଗଲାବେଳେ ମୋ କଥା ଶୁଣିଯାଅ। ତମେ ଯୋଉଠି ରହିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ମଣିଷ ମାରିଥିବା ଅଭିଯୋଗରେ ତମକୁ ଜେଲ କିମ୍ବା ଫାଶୀ ହେଇଯିବ।
ନା,
ତମ ପିଲାମାନେ ବଡ଼ ଦାଣ୍ଡରେ ଭିକ ମାଗିବେ।
ନା,
ତମ ସ୍ତ୍ରୀର ଇଜ୍ଜତ ଗାଁ ଦାଣ୍ଡରେ ନିଲାମ ହେଇଯିବ।
ନାଇଁ,
କୁହ, ମୋ କଥାରେ ରାଜି ହେଇ ତମେ ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇବ ନା ତମ ପରିବାର ସଦସ୍ୟଙ୍କ ବେକରେ ଫାଶୀ ଦଉଡ଼ି ଝୁଲେଇ ଦବ?
ନାଇଁ, ମୋ ପିଲାମାନଙ୍କ ବେକରେ ମୁଁ ଫାଶୀ ଦଉଡ଼ି ଝୁଲାଇ ପାରିବିନି। ବରଂ ମୁଁ ତମ କଥାରେ ରାଜି।
ସମୟ ତ ଯେତେବେଳେ ଯୋଉ ବାଟ ନେଇଯାଏ, ସେଇ ବାଟ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟ ଯେତେବେଳେ ଯୋଉ ବାଟ ନେଇଯାଏ, ସେଇ ବାଟ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ବେଶୀ ସଜେଇ ଦେଇଛି, ବେଶୀ ଝୁଲେଇ ଦେଇଛି, ବେଶୀ ସଜେଇ ଦେଇଛି, ବେଶୀ ଝୁଲେଇ ଦେଇଛି। ଦୁଃଖ ତୋର କିଏ ବୁଝିବ?
ଭାଉଜ, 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 କୁଆଡ଼େ ଗଲ? ଆରେ ଟିକେ ଜଲ୍ଦି ଆସ। ଭାଉଜ, ଆରେ ଟିକେ ଜଲ୍ଦି ଆସ।
ସପନା, କଣ ହେଇଛି? ଏତେ ବଡ ପାଟି କରୁଛ କାହିଁକି? କଣ ହେଇଛି କୁହ।
ଖାଲି ପାଟି କରୁନି ଭାଉଜ, ଶୁଣିଲା ପରେ ତମ ପାଦ ତଳୁ ମାଟି ଖସିଯିବ, ଏ ଆକାଶଟା ଛିଡି ପଡିବ।
ସପନା, କଣ ହେଇଛି କୁହ।
ସରବା ସହରରେ ଆଉ ଜଣକୁ ବାହା ହେଇଯାଇଛି।
କଣ ସରବା ନାଁରେ କେବେ ମିଛ କଥା କହିପାରିବି? ଆରେ ସେ ପରା ମୋ ଜୀବନ।
ଥାଉ, କିଛି କହିବା ଦରକାର ନାହିଁ। ମୁଁ ତମ କଥାରୁ ଠିକ ବୁଝିପାରୁଛି, ତମ ଭିତରେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ତମେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛ।
ଭାଉଜ, ଏତେ ବଡ କଥାଟେ କହିଦେଲ ଭାଉଜ। ଏମିତି କଥା କହିବାକୁ ତ ବିବେକ ତମକୁ ଟିକେ ବାଧା ଦେଲାନି? ତମେ କହିଲ ଭାଉଜ, କୋଉ ପୁଅର କଣ ତା ମା ପ୍ରତି ପାପ ଉଦ୍ଦେଶ୍ୟ ରହିପାରିବ? ଆଉ ଯଦି ତମେ ମୋ କଥା ମିଛ ବୋଲି ଭାବୁଛ, ତାହେଲେ ସହରରୁ ଜଣେ ବାବୁ ଆସିଛନ୍ତି, ସିଏ ସବୁ ସତ କଥା କହିବେ।
ସେ କଣ କହିବେ? ମୁଁ କଣ ଶୁଣିବି?
ତୁମ ସ୍ୱାମୀ ସର ପ୍ରଧାନ ସହରର ଜଣେ ପତିତା ସାବିତ୍ରୀ ସାହାଣୀଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି।
ମିଛ, ମିଛ କହୁଛ।
ମିଛ ନୁହେଁ, ଏକଥା ସତ। ନିଅ ଏ କୋର୍ଟ ମ୍ୟାରେଜ ପେପର ଆଉ ଏ ଫଟୋ।
ଏସବୁ ମିଛ, ଏସବୁ ମିଛ, ସତ ନୁହଁ। ସପନା, ତମ ଭାଇଙ୍କ ପାଖକୁ ମତେ ନେଇ ଚାଲ, ମୁଁ ତାଙ୍କୁ ଯାଇ ପଚାରିବି ଏମିତି ଭୁଲ ସେ କାହିଁକି କଲେ।
କିଛି ଲାଭ ହେବନି, ବରଂ ସିଏ ତମକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ।
ତଥାପି ମୁଁ ଯିବି, ମୋ ଶଙ୍ଖା ସିନ୍ଦୁରର ଅଧିକାର ନେଇଯିବି ମୋ ଭଲ ପାଇବାର ପାଉଣା ମାଗିବାକୁ।
କି ଲାଭ ହବନି ଭାଉଜ, ସେ ପରା ପରକୀୟା ପ୍ରୀତିରେ ଅନ୍ଧ ହେଇଯାଇଛି। ଆଉ ସେ କଣ ତମକୁ ଚିହ୍ନି ପାରିବ?
କାହିଁକି ସେ ମତେ ଚିହ୍ନି ପାରିବେନି? ବେଦୀରେ ବସି ହୋମ ନିଆଁ ଦଶ ଦିଗପାଳକୁ ସାକ୍ଷୀ ରଖି ସେ ପୁରା ମତେ ବାହା ହେଇଛନ୍ତି। ସେ ମତେ କଥା ଦେଇଥିଲେ ଜୀବନରେ କେବେ ବି ଠକି ଦେବେନି। ହେଲେ ତମେ କୁହ, ମୁଁ ତମ ଭାଇକୁ ଛାଡି କେମିତି ରହିବି?
ତୁମ ସ୍ୱାମୀ କି ତୁମ ପାଖକୁ ମୁଁ ଫେରେଇ ଆଣିବି, ହେଲେ ଏଥିପାଇଁ ଯଥେଷ୍ଟ ଟଙ୍କା ଦରକାର ଆଉ ଭଲ ଓକିଲ ଦରକାର।
ହେଲେ ବାବୁ, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି?
ମୁଁ ଦେବି। ତୁମ ସ୍ୱାମୀ କି ଫେରେଇ ଆଣିବା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ଆପଣ ସତ କହୁଛନ୍ତି ବାବୁ?
ହଁ, ସତ। ତୁମ ଭଳି ଗରିବ ଲୋକଙ୍କୁ ସାହାଯ୍ୟ କରିବା ମୋର ଧର୍ମ।
ତାହେଲେ ଚାଲନ୍ତୁ ବାବୁ, ମୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ଆପଣ ମତେ ଯୋଉଠିକି ନେଇଯିବେ ମୁଁ ସେଇଠିକି ଯିବି। ଚାଲନ୍ତୁ।
ରୁହ ଭାଉଜ, ମୁଁ ବି ତମ ସାଥିରେ ଯିବି।
ସପନା, ଆମେ ଯଦି ଦି ଜଣ ସାଙ୍ଗ ହେଇ ଚାଲିଯିବା, ଏଠି ରୁଚି ରାଜୁର ଦାୟିତ୍ୱ କିଏ ନବ?
ହଁ, ଆରେ ଦିନେ ଦି ଦିନର କଥା। ସେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାଙ୍କ ପାଖକୁ ଫେରିବା ପର୍ଯ୍ୟନ୍ତ ଏ ପିଲାଙ୍କ ଦାୟିତ୍ୱ ତମର।
ସପନା, ମୁଁ ଆସୁଛି। ସପନା, ମୋ ପିଲାମାନେ ତମକୁ ଲାଗିଲେ। ଆସୁଛି ମୁଁ, ଆସୁଛି।
ହେ ମା ମଙ୍ଗଳା, ଜୀବନରେ ତତେ ମୁଁ କିଛି ମାଗିନି, ଆଜି କେବଳ ଏତିକି ମାଗୁଛି, ତୁ ମୋ ସରବା ଆଉ ସାରି ଭାଉଜଙ୍କୁ ଭଲରେ ଭଲରେ ତାଙ୍କ ପିଲାମାନଙ୍କ ପାଖକୁ ଫେରେଇ ଆଣ ମା, ତାଙ୍କ ପିଲାମାନଙ୍କ ପାଖକୁ ଫେରେଇ ଆଣ।
ଏ ସାବିତ୍ରୀଟା ଗୋଟେ ଚରିତ୍ରହୀନ ବେଶ୍ୟା। ଏ ସାବିତ୍ରୀ ଗୋଟେ ଚରିତ୍ରହୀନ ବେଶ୍ୟା, ନିଜ ସ୍ୱାମୀକୁ ମାରି ପରପୁରୁଷକୁ ଘରେ ରଖିଛି। ଏଟା ଗୋଟେ ମାୟାବିନୀ, ଏଟା ଗୋଟେ ମାୟା ହରିଣୀ।
ମୁଁ ମାୟାବିନୀ ନୁହଁ, ମତେ ଥରେ ବୁଝିବାକୁ ଚେଷ୍ଟା କର। କାହିଁକି ମତେ ଏମିତି ନିନ୍ଦା ଅପବାଦରେ ପୋତି ଦଉଛ? ନାଇଁ, ମୁଁ କାହାକୁ କିଛି କହିପାରିବିନି। ମୋ ପିଲାମାନଙ୍କ ପାଇଁ ମୁଁ କଳଙ୍କ ହବା ଅପେକ୍ଷା ବରଂ ଭଲ ହବ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯିବି, ଆତ୍ମହତ୍ୟା କରିଦେବି ମୁଁ।
ସାବିତ୍ରୀ, ସାବିତ୍ରୀ, ଆରେ ଏ ଘରଟା ଏମିତି ସୁନସାନ ଲାଗୁଛି ଯେ। ସାବିତ୍ରୀ, ସାବିତ୍ରୀ, ଆରେ ତମେ ଏଇଠି ଶୋଇଛ? ମୁଁ କେତେ ଡାକିଲିଣି ତମକୁ। ସାବିତ୍ରୀ, ସାବିତ୍ରୀ, ନା, ତମେ କଣ କଲ ସାବିତ୍ରୀ? ଆରେ ତମେ କଣ କଲ? କଣ ପାଇଁ, କଣ ପାଇଁ ସାବିତ୍ରୀ, କଣ ପାଇଁ, କଣ ପାଇଁ ତମ ସଂସାରର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ କଣ ପାଇଁ ସାବିତ୍ରୀ, କଣ ପାଇଁ?
ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ବାବୁ, ଆମେ ପରା ଓକିଲଙ୍କ ପାଖକୁ ଯାଇଥାନ୍ତେ, ଆପଣ ମତେ ଏଠିକି ନେଇ ଆସିଲେ ଯେ।
ପ୍ରତି ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ। ତୁମକୁ ସାହାଯ୍ୟ କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ହଁ, ସ୍ୱାର୍ଥ। ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ମୋତେ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା। ମୁଁ ମଧ୍ୟ ଆଉ ଅଳ୍ପ ଦିନର ଜୀବନ ଯାତ୍ରୀ। ମୁଁ ଜଣେ ହାର୍ଟ ପେସେଣ୍ଟ। 2 ଷ୍ଟ୍ରୋକ୍ ଯାଇଛି, ଆଉ ଗୋଟିଏ ଷ୍ଟ୍ରୋକରେ ମୋ ଜୀବନ ଦୀପଟା ଲିଭିଯିବ।
ହେଲେ ସେଥିପାଇଁ ମୁଁ କଣ କରିପାରିବି?
ତମେ ତା ମା ହବ।
ମୁଁ ପାରିବିନି, ତମ ପିଲାମାନଙ୍କର ମା ମୁଁ ହେଇପାରିବିନି।
କାହିଁକି ପାରିବନି? ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ। ବଦ୍ରିଟା ମଧ୍ୟ ଛୋଟବେଳୁ ତା ମାକୁ ଦେଖିନି। ବର୍ଷକର ହୋଇଥିଲା, ଜେଜେ ଜେଜେ ମାଙ୍କ ପାଖରେ ବଢ଼ିଛି। ଆଉ ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟ ଚାଲିଯିବା ପରେ ସିଏ କାଲି ଆସୁଛି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଥରେ ତ କହିସାରିଛି, ମୋ ରୋଜେଇ ରାଜକୁ ଛାଡ଼ି ମୁଁ କୋଉଠି ବି ରହିପାରିବିନି।
ତମେ ମନା କରନି। ତମେ କ'ଣ ଚାହୁଁଛ ମୁଁ ମରିଗଲା ପରେ ମୋ ପୁଅଟା ଝୁରି ଝୁରି ମରିଯାଉ, ନିଃଶେଷ ହେଇଯାଉ? ମୋ କଥା ଶୁଣ। ତମର ଏ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ମୋ ଜୀବନ ମାଗିଲେ ଦେଇଦେବି। ମୋ କଥା ଶୁଣ। ଆଜି ଏ ନିଃସ୍ୱ ମଣିଷଟା ତୁମ ଆଗରେ ହାତ ପତି ଭିକ ମାଗୁଛି।
ବାବୁ, ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ପିଲାମାନଙ୍କର ମିଛ ମାର ଭୂମିକାରେ ଅଭିନୟ କରିବାକୁ ରାଜି।
କେମିତି ଏ ନାଟକ, କେମିତି ଏ ନାଟକର ପରିଭାଷା, ହଡୁଆ ସୂତାର ଖିଅ ଯେତିକି ଖୋଲୁଛି ସେତିକି ମତେ ବାନ୍ଧି ପକଉଛି। ଏଇ ପିଲା ତିନିଟାର ସ୍ନେହ ମମତାରେ ମୁଁ ଏମିତି ବାନ୍ଧି ହେଇଯାଇଛି, ନା ମୁଁ ଘରକୁ ଯାଇପାରୁଛି ନା ନିଜକୁ ବୁଝେଇ ପାରୁଛି। ହେ ସାରି ଆଲା ଦେ, କେମିତି ବାହୁଲି ବାହୁଲି ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଜୀବନ ଖେଳୁଛି ଛକି ସୁନା ସପନ ଯାଇଛି ଭାଙ୍ଗି। ଜୀବନ ଖେଳୁଛି ଛକି ସୁନା ସପନ ଯାଇଛି ଭାଙ୍ଗି। ଏମିତି ଜୀବନ ଜୀବନ ଏମିତି ଜୀବନ ଜୀବନ ମାନେ ତ ହୁଏ ନା କିଛି। ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଲୁହ ତୋରା କିଏ ପୋଛିବ? ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ। ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ। ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ଆସିବ ଯେତେ ଝଡ଼ ବତାସ ଅଲଗା ହବ ନାହିଁ। ଦେହର ଛାଇ ଅଲଗା ହବ, ଦେଖି ଚାଖି କେବେ କୁହ, ସୁଖ ଦୁଃଖରେ ତୁମ ପାଖରେ ରହିଥିବ ଏ ଦେହ, ଖୁସିରେ ହେବି ମୁଁ ଖୁସି, କଥା ଦେଇ ଦବନି ଠକି, ଖୁସିରେ ହେବି ମୁଁ ଖୁସି, କଥା ଦେଇ ଦବନି ଠକି।
ସରବା, ତୁ ମତେ କ୍ଷମା କରିଦବୁ ସରବା।
ଆଉ ତମେ ବି ମତେ କ୍ଷମା କରିଦବ ଭାଉଜ। ମୁଁ ଜାଣିନି ତମେ ଦି ଜଣ ବଞ୍ଚିଛ ନା ମରିଛ। ଏ ରାଜୁଟାର ଏକା ଜିଦ୍, ଯୋଉ ବାବା ମା କଅଁଳା ଛୁଆ ଦିଟାକୁ ଛାଡ଼ି ଦେଇ ନିଜ ଅଏସ ପାଇଁ ବାଟ କାଟି ନେଲେ, ସେମାନେ ଆମ ପାଇଁ ମରି ଯାଇଛନ୍ତି। ସେଇ ଜିଦ୍ରେ ରାଜୁ ଆଜି ତୁମ ଦି ଜଣଙ୍କର ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ଆସିଛି।
କାକା, ଶ୍ରାଦ୍ଧ ପିଣ୍ଡ ବଢ଼ା ସରିଲା କାକା, ଏଇ ଅବଢ଼ା ବି ନେଇ ଆସିଛି, ଚାଲ ଟିକେ ଅବଢ଼ା ଖାଇ ନବ।
ହଉ ହଉ ଦେ।
ଚାଲ।
ଆରେ ପାଗଳା, ଶ୍ରାଦ୍ଧ ପିଣ୍ଡ ବାଢ଼ିଲା ବେଳେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କଲୁ ତ? କାରଣ ବାପା ମା ଯେତେ ଖରାପ ହେଲେ ବି ପିଲାମାନଙ୍କ ପାଇଁ ସେମାନଙ୍କ ଆଶୀର୍ବାଦ ସବୁବେଳେ ଆବଶ୍ୟକ।
ନାଇଁ କାକା ନାଇଁ, ସେ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯିବ। ସେଇଭଳି ଲୋକମାନଙ୍କୁ ଯଦି ବାପା ମାଙ୍କ ପରି ଦେବତା ଆସନରେ ବସାଯାଏ, ତାହେଲେ ବାପା ମା ଶବ୍ଦଟା କଳଙ୍କିତ ହେଇଯିବ, କଳଙ୍କିତ।
ରାଜୁ,
ତମେ ମତେ କାହିଁକି ମାରିଲ କାକା? ମୁଁ ତ କିଛି ଭୁଲ କହିନି।
ଆରେ ରାଜୁ, ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ଆହୁରି ମଧ୍ୟ ଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶ ଠାରୁ ବି ବଡ଼। ହେଲେ କେମିତି କାକା, ଯୋଉ ମା କଅଁଳା ଛୁଆ ଦିଟାକୁ ପାଦରେ ଆଣେଇ ଦେଇ ଆଉ କାହା ସହିତ ସୁଖର ସଂସାର କରିବା ପାଇଁ ଚାଲିଗଲା, ସେଇ ମାକୁ ମୁଁ କେମିତି ମାର ସମ୍ମାନ ଦେବି? ଆଉ ଯୋଉ ବାପା ଆମକୁ ଭୁଲି ଯାଇ ସହରରେ ନୂଆ କି ସଂସାର କଲା, ତାକୁ ମୁଁ କେମିତି ମୁଁ ସ୍ୱର୍ଗ ସହ ତୁଳନା କରିବି, କେମିତି?
ତଥାପି ସେ ତୋର ବାପା ଆଉ ମା। ଆରେ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତତେ ଜନ୍ମ ଦେଇଛି, ଆରେ ଯୋଉ ବାପା ନିଜେ ନ ଖାଇ ତମ ମାନଙ୍କ ମୁହଁରେ ଆହାର ଦେଇଛି,
ବରଂ ଆମକୁ ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା। ଅନ୍ତତଃ ଏମିତି ଅନାଥର ପରିଚୟ ନେଇ ଅହରହ ଛଟପଟ
କରୁନଥାନ୍ତୁ।
ରାଜୁ, ଆରେ ଆରେ, କଣ କହିଲୁ ତୁ? ଆରେ ତୁ ଅନାଥ?
ନାଇଁ କାକା, ନାଇଁ।
ତାମାନେ ଏ ସପନା ଦାସଟା ତୋର କେହି ନୁହେଁ? ଆରେ ଯିଏ ତମ ଦିଟାକୁ ମଣିଷ କରିବ ବୋଲି ସାରା ଜୀବନ ସଂସାର କଲାନି, ଆରେ ସେ ବୁଢାଟା ଆଜି ତମର କିଛି ହେଲାନି।
କାକା, ନାଇଁ କାକା, ତମେ ତ ଆମ ପାଇଁ ଭଗବାନ। ମଝି ଦରିଆରେ ଥଳକୂଳ ପାଉନଥିବା ଏଇ ଡଙ୍ଗାଟାକୁ ତମେ ତ ମଙ୍ଗ ଧରି ସିଧା ଚାଲିବାକୁ ବାଟ ଦେଖେଇଛ।
ଆରେ ସେଥିପାଇଁ ତୁ ନିଜକୁ ଅନାଥ ବୋଲି ଭାବୁଛୁ?
ନାଇଁ କାକା, ନାଇଁ, ମୋର ଭୁଲ ହେଇଯାଇଛି କାକା, ତମେ ମତେ କ୍ଷମା କରିଦିଅ।
ରାଜୁ, ହଉ ଠିକ ଅଛି, ଯିବା ଘରକୁ, ଆମେ ଯିବା।
ମୋର ଆଜି ସେଦିନର କଥା ଗୋଟି ଗୋଟି କରି ମନେ ପଡ଼ିଯାଏ। ବାପାଙ୍କର ଘୋଡ଼ା ଆଉ ମାର ପଣତ କାନି। କୋଉ ଜନ୍ମରେ କି ଅପରାଧ କରିଥିଲୁ କେଜାଣି, ସେ ସୁଖ ଟିକକ ବିଧାତା ମୋ ଠାରୁ ଛଡ଼େଇ ନେଲା। ବାପ ମା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ ଆଜି ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ପଡ଼ିଲା।